ବର୍ଷାରେ ଯେଉଁ ଚିତ୍କାର କରି ଆମେ କହିଲୁ, ଚାଷୀ ହତାଶ, ବୁଡ଼ିଗଲା, ପଚିଗଲା, ଗଜାମରୁଡ଼ି ହେଇଗଲା।
ଟିମ୍ ବାହାରିଲେଣି।
ସିଏ ଛାଡ଼, କୋଉ ବିଜେପି ଫିଜେପି ସେଗୁଡ଼ାକ ଜାଣିନୁ ଆମେ। ମଣ୍ଡିର ଆମର ଆଗ କ୍ଷତିପୂରଣ ଆଗ ପାଇସା ପାଇଁ ଯେଉଁ ଫସଲ କ୍ଷତି ହେଇଛି, ଧାନ, ପନିପରିବା ଏବଂ ମୁଗ, ବିରି, କୋଳଥ, ତୁରନ୍ତ କେମିତି ଇନକ୍ୱାରି କରାଯିବ, କ୍ଷତିପୂରଣ ପାଇବେ। ମୋହନ ମାଝୀକି ଧନ୍ୟବାଦ, କନକ ସିଂଦେବଙ୍କୁ ଧନ୍ୟବାଦ। ଅର୍ଡ଼ର କରିଛନ୍ତି, 4 ଦିନ ଭିତରେ ରିପୋର୍ଟ ସବମିଟ୍ ହେବ, 7 ଦିନ ଭିତରେ ଚାଷୀ ତାଙ୍କର କ୍ଷତିପୂରଣ ପାଇବେ। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ତାଙ୍କୁ ଅଭିନନ୍ଦନ ସହିତ ତମ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। 2 ଦିନ କାଳ ଚିତ୍କାର କଲା ପରେ ସରକାର ନିଜେ ହସ୍ତକ୍ଷେପ କରି କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, 4 ଦିନ ଭିତରେ ରିପୋର୍ଟ ଯିବ ଏବଂ 7 ଦିନ ଭିତରେ କ୍ଷତିପୂରଣ ଦିଆଯିବ। ଧନ୍ୟବାଦ।
ଟିମ୍ ବାହାରିଲେଣି।
ସିଏ ଛାଡ଼, କୋଉ ବିଜେପି ଫିଜେପି ସେଗୁଡ଼ାକ ଜାଣିନୁ ଆମେ। ମଣ୍ଡିର ଆମର ଆଗ କ୍ଷତିପୂରଣ ଆଗ ପାଇସାରନ୍ତି, ତାପରେ ଯାହା ହବ ଦେଖିବା। ଆଗ ଯାହା ହଉ ଧନ୍ୟବାଦ, 4 ଦିନ ଭିତରେ ରିପୋର୍ଟ ସଂଗ୍ରହ କରିବେ ଏବଂ 7 ଦିନ ଭିତରେ କ୍ଷତିପୂରଣ ଯୋଗାଇ ଦେବେ ଘୋଷଣା କରିସାରିଲେଣି ମୋହନ ସରକାର ଏବଂ କନକ ବର୍ଦ୍ଧନ ସିଂହ। ତମର ମିଡ଼ିଆ ପାଇଁ 2 ଦିନ କାଳ ଏ ବର୍ଷାରେ ଯେଉଁ ଚିତ୍କାର କରି ଆମେ କହିଲୁ, ଚାଷୀ ହତାଶ, ବୁଡ଼ିଗଲା, ପଚିଗଲା, ଗଜାମରୁଡ଼ି ହେଇଗଲା, କାଦୁଅରେ ପଡ଼ିଛି ଫସଲ, ଇଆଡ଼େ ପନିପରିବା ନଷ୍ଟ, କୋବି ନଷ୍ଟ, ଭେଣ୍ଡି ନଷ୍ଟ, ବାଇଗଣ ନଷ୍ଟ। ଯାହା ହଉ ସରକାର କର୍ଣ୍ଣପାତ କରି 4 ଦିନ ଭିତରେ ଜିଲ୍ଲାପାଳମାନଙ୍କୁ ଅର୍ଡ଼ର ହେଇଛି, କେଉଁଠି କ୍ଷତି କେତେ ହେଇଛି, କେଉଁ ଫସଲ ରିପୋର୍ଟ ଦିଅ, 7 ଦିନ ଭିତରେ ପେମେଣ୍ଟ ହେବ। ଧନ୍ୟବାଦ।
ସାର୍, ଆଜି କଂଗ୍ରେସର ଯୋଉ ଗଣଧାରଣା ହେଉଛି, ସେ ବିଷୟରେ କଣ?
ଏଟା ହେବା ଦରକାର। ଆମ୍ବେଦକର ହେଉଛନ୍ତି ପୃଥିବୀର ଅଦ୍ୱିତୀୟ, ଯାହାକୁ କୁହାଯାଏ ସମ୍ବିଧାନ। ଭାରତ ସମ୍ବିଧାନ ହେଉଛି ପୃଥିବୀରେ ନମ୍ବର 1। ଆମେରିକା ମାନୁଛି ଭାରତ ସମ୍ବିଧାନକୁ, ଇଂଲଣ୍ଡ ମାନୁଛି, ଫ୍ରାନ୍ସ ମାନୁଛି, ଆଫ୍ରିକା କଣ୍ଟ୍ରି ମାନୁଛନ୍ତି, ଆରବ କଣ୍ଟ୍ରି ମାନୁଛନ୍ତି। ଆମ ସମ୍ବିଧାନ ଏତେ ଉଚ୍ଚ କୋଟିର ଆମ୍ବେଦକର, ତାଙ୍କୁ ଗୋଟେ ସାହା କ୍ରିଟିସାଇଜ କରି କହିବା ଅତି ଘୋର ଅନ୍ୟାୟ ହେଇଛି। ଯାହା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ମାଇନର କମ୍ୟୁନିଟି କଂଗ୍ରେସ, ଆଦିବାସୀ କଂଗ୍ରେସ, ହରିଜନ କଂଗ୍ରେସ ସବୁ ଏକ ହେଇ ଆଜି ସବୁ ଏଡିଏମ୍ ଅଫିସଟି ଘେରାଉ କରୁଛନ୍ତି। ମୁଁ ଧନ୍ୟବାଦ ଦେଉଛି, କାରଣ ଜଣେ ମର୍ଯ୍ୟାଦା ପୁରୁଷ ହେଉଛନ୍ତି ଡକ୍ଟର ଆମ୍ବେଦକର। ତାଙ୍କ ପ୍ରତି ଏଭଳିଆ ମନ୍ତବ୍ୟ ଦେବା ସାହା ଅନ୍ୟାୟ, ଅନୁଚିତ। ପ୍ରତିବାଦକୁ ମୁଁ ସମର୍ଥନ କରୁଛି।
ନନାଙ୍କର ଯୋଉ କନା ଗୁଡ଼ା ହେଇଛି, ତା ଉପରେ କଣ?
ସ୍ମାରକପତ୍ର ଗୋଟେ ଦେବେ ବୋଲି?
ହଁ, ଦିଆଯିବ, ଦିଆଯିବ। ସବୁ ଜିଲ୍ଲାରେ ଦିଆହେଉଛି, ଏଠି ବି ଦିଆଯିବ। କିଛି ସମୟ ବସିବେ, ବସିଲା ପରେ ସ୍ମାରକପତ୍ର ଦିଆଯିବ। କ'ଣ ପାଇଁ କଟୁ ବାକ୍ୟ ସେ ଯେ ପୃଥିବୀର ଅଦ୍ୱିତୀୟ ଶିକ୍ଷାବିତ୍, ବାରିଷ୍ଟର ଏବଂ ଯେତେ ଆଇଏଏସ୍ରୁ 70% ହେଉଛନ୍ତି ଅଣ ଓଡ଼ିଆ ଏବଂ ସେମାନଙ୍କୁ ସବୁ କି ଜାଗାରେ ରଖାହେଇଛି? ଆମ ଓଡ଼ିଆକୁ ଦୋତଳା ଜାଗାରେ ରଖାହେଇଛି, ଟେବୁଲ ଚେୟାର ଗଣିବା ପାଇଁ, ଫାଇଲ ଗଦେଇବା ପାଇଁ, ଫାଇଲ ଜଗିବା ପାଇଁ ଓଡ଼ିଆ ସିନିୟର ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆହେଇଛି। ଯେତେ କି ପୋଷ୍ଟ ଅଣ ଓଡ଼ିଆ ରହିଛନ୍ତି, କାରଣ ସରକାର ତାଙ୍କ ଉପରେ ଫେଥ୍ ଅଛି, ଏମାନେ ରାଜ୍ୟର ଡେଭଲପମେଣ୍ଟ କରୁଛନ୍ତି, କରିବେ, ବିଶ୍ୱାସ ଅଛି।
ଓଡ଼ିଶାର ଓଡ଼ିଆ ମାନେ?
ଓଡ଼ିଆ ପରା ମାନେ ଭାରି ବଢ଼ିଆ କହିଲେ ଅବାଗିଆ। ଓଡ଼ିଆ ଭାରି ବଢ଼ିଆ। ୱାର୍ଲଡରେ ଯୋଉଠି ଦେଖିବୁ, ମୁଁ ଯାଇଛି ଅନ୍ୟ ଦେଶକୁ, scientist, administrator, engineer, software engineer, management, Odia officer ବହୁ ଉପରେ, ବହୁ ସୁନାମ। ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ 2 ଜଣ ଓଡ଼ିଆକୁ କାଢ଼ିଦେଲେ ପରଦିନ, ଗୋଟେ ଫାଇନାନ୍ସ ମିନିଷ୍ଟରରେ ଅଣ ଓଡ଼ିଆକୁ ଥୋଇଲେ। ତେଣୁ ଓଡ଼ିଆ ପ୍ରତି ତାଙ୍କର ଭେଦଭାବ ରହିଛି। ଓଡ଼ିଆ ଲୋକକୁ ଭଲ ଜାଗା ଦେଉନାହାନ୍ତି, କାମ କରିବାକୁ ସୁଯୋଗ ଦେଉନାହାନ୍ତି। ଓଡ଼ିଆ ଆମର ଭାରି ବଢ଼ିଆ। ତେଣୁ ସେ ଅଣ ଓଡ଼ିଆଙ୍କ ପ୍ରୀତି ରହିଛି, ସିଆଡ଼ୁ ରହିଛି। ନରେନ୍ଦ୍ର ମୋଦି ଯାହାକୁ ପଠାଇବେ, ଯାହା କହିବେ, ଏଠି ସେଇ ପୋଷ୍ଟ ସିଏ ପାଇବେ।
ମାନେ ଓଡ଼ିଶା ପ୍ରତି କେନ୍ଦ୍ର ସରକାରର ଅବହେଳା।
ପୁରା ଯଦି କେନ୍ଦ୍ର ସରକାର ଭଲ ପାଉଥାନ୍ତା, ୱେଟ୍।
ବିହାର ନୀତିଶ କୁମାର 10-12ଟା ଏମ୍ପିରେ 52,000 କୋଟି ନେଲା, ସ୍ପେଶାଲ ନେଲା ରେଡ଼ି। ଆନ୍ଧ୍ରା 61,000 କୋଟି ନେଲା। ଆମେ 20 ଏମ୍ପି ଦେଇଛେ, କାହିଁ ପାଇଁ? କାହିଁ ଓଡ଼ିଶା ଖାଲି ବାରମ୍ବାର ଦଉଛି ମୋଦି ଶାହ, କାହିଁ? ଆମେ କହିଲୁ ଛତିଶଗଡ଼ ମହାନଦୀ ପାଣି ଉପରେ ବନ୍ଧ ପକେଇଛି। ଆମର ମହାନଦୀ ଶୁଖିଲା, କାଠଯୋଡ଼ି ଶୁଖିଲା, ବୈତରଣୀ ଶୁଖିଲା, ଆମର ଦୟା ଶୁଖିଲା, ରାଜୁଆ ଶୁଖିଲା ପଡ଼ିଛି ନଦୀ। ଆମେ ତଳେ ଯଦି ବନ୍ଧ ପକେଇଦେବା 20,000 କୋଟି ଖର୍ଚ୍ଚ ହେବ, ତାହେଲେ ଦରକାର ନାହିଁ ଆମେ।
10,000 କୋଟି ଟଙ୍କା ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀ।
ଟ୍ରିପଲ ଇଞ୍ଜିନ।
ଆମେ 20,000 ହେଲେ ବନ୍ଧ ପଡ଼ିବ, 10,000 କ'ଣ ଚା ଖାଇବେ?
ଆଜ୍ଞା, ଡବଲ ଇଞ୍ଜିନ ଟ୍ରିପଲ ଇଞ୍ଜିନ ସରକାର କରିବ
ସେ କଥା ଆମେ ଜାଣିନୁ। ଯଦି ନରେନ୍ଦ୍ର ମୋଦି ଏଇଥର ଆସିବେ, ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ ମହାନଦୀରେ ବନ୍ଧ ପକାଇବା ପାଇଁ ନ ଦିଅନ୍ତି, ଏ ଆଦିବାସୀ ହରିଜନ ଗରିବ ଲୋକଙ୍କ ପାଇଁ ଯେଉଁ ଆବାସ ଯୋଜନାରେ ଟଙ୍କା ନ ଦିଅନ୍ତି, ତାହେଲେ ୟାର ଜବାବ ଯୁବ ସମାଜ, ଛାତ୍ର ସମାଜ ସମସ୍ତେ ଆମେ ଆଦିବାସୀ ହରିଜନ ଏକ ହେଇ ଜବାବ ଦେବୁ। ସମୟକୁ ଅପେକ୍ଷା।
ଆଜି ମେୟର ବୁଲୁଥିଲେ ପ୍ରବାସୀ ଭାରତୀୟ ପାଇଁ ସବୁ ଉଠା ଦୋକାନୀକି ତାଗିଦ କରି ଯାଇଛନ୍ତି, ଉଠିବେ।
କୌଣସି ଉଠା ଦୋକାନୀକି ଆମେ ଉଠେଇ ଦେବୁନି। ଯେଉଁ ଏରିଆରେ ପ୍ରବାସୀ ଓଡ଼ିଆଙ୍କର ସମ୍ମିଳନୀ ହେବ, ସେ ରାସ୍ତା କ୍ଲିୟର କର, ଆମ ଇଜ୍ଜତ।
ସବୁଆଡ଼େ କ୍ଲିୟର ହେଇଗଲା।
କିନ୍ତୁ ଟୋଟାଲ କ୍ଲିୟର କରିଦେବ, ଆମେ ଟଲରେଟ୍ କରିବୁନି। ହଜାର ହଜାର ସଂଖ୍ୟାରେ ସେ ମେୟର ହୁଅନ୍ତୁ, ଚିଫ୍ ମିନିଷ୍ଟର ହୁଅନ୍ତୁ କି ଅର୍ବାନ ମିନିଷ୍ଟର ହୁଅନ୍ତୁ, ପୁରା ଘେରାଉ କରିବୁ କମିଶନ ସହ। କୌଣସି ଉଠା ଦୋକାନୀକି ମରିବା ପାଇଁ, ଉପାସ ରହିବା ପାଇଁ ସୁଯୋଗ ଦେବୁନି। ଲକ୍ଷ ଲକ୍ଷ ଉଠା ଦୋକାନୀ ଚାରିଆଡ଼େ ଭୁବନେଶ୍ୱର କେଦିକି ଅଛନ୍ତି। 30 ଲକ୍ଷ ଲୋକ ଏଇନା ଭୁବନେଶ୍ୱରରେ ଏ ଉଠା ଦୋକାନୀ ପାଇଁ ବଞ୍ଚିଛୁ ଆମେ। ଗଳି କନ୍ଦିରେ ଯେଉଁ କଲୋନୀ ସବୁ, ଯେଉଁ ବିହାର ସବୁ, ୟୁନିଟ୍ ସବୁ, ସେ ଭିତରେ ଏ ଦୋକାନ କରିକି ଆମମାନଙ୍କୁ ପୋଷିଛନ୍ତି, ବଞ୍ଚେଇଛନ୍ତି, ନିଜେ ବଞ୍ଚେଇଛନ୍ତି, ଆମେ ବଞ୍ଚେଇଛନ୍ତି। ତାକୁ ଉଚ୍ଛେଦ କରିଦେବ, ଆମକୁ ଛଟପଟ କରିଦେବ, ଆମେ କେବେ ବରଦାସ୍ତ କରିବୁ?
ପାଲ ପୁଣି ଖୋଲିବେନି ତ? ପୁଣି ପାଲ ଖୋଲିବେନି ତ?
ତାର ଜବାବ ଦେବା।
ଭାଇ, ଆଉ ଶୁଣନ୍ତୁ, କାଲି ସପ୍ତଗିରି ଉଲ୍ଲେଖ କହିଛନ୍ତି ନୂଆ ବର୍ଷ ପିସିସି ଆସିବେ ସଭାପତି।
ହଁ, ସେ ବଢ଼ିଆ ଲୋକ। ସପ୍ତଗିରି ଉଲାକା ଜଣେ ଉଚ୍ଚକୋଟୀର ଲୋକ। ସେ ଏଆଇସିସିରେ ଅଛନ୍ତି, ରାହୁଲ ଗାନ୍ଧୀ ନିକଟତମ ଲୋକ। ସେ ଯାହା କହିବେ ଠିକ୍ କହିବେ ଆଉ ଠିକ୍ ଷ୍ଟେଟମେଣ୍ଟ ଦେବେ। ନୂଆ ବର୍ଷରେ ନୂଆ ପିସି ସଭାପତି ହେବେ, ଅଭିନନ୍ଦନ। ଯାହାକୁ ପଠାନ୍ତୁ, ତମକୁ ପଠାଇଲେ ବି ଆମେ କାମ କରିବୁ।
କାଲି 25 ତାରିଖ, ତା ଉପରେ ଆପଣ କ'ଣ କହିବେ?
ଏ, ପୃଥିବୀର ବଡ଼ ଦିନ ଆଜି। ରାତିରେ ଯୀଶୁ ଜନ୍ମ ହେବେ। ଏ ଯୀଶୁ ରାତିରେ ଜନ୍ମ ହେବେ, ଆଶୀର୍ବାଦ ଦେବେ। ଏ କାମ କର, ପରିଶ୍ରମ କର, ପାଠ ପଢୁଛ ପଢ, ଚାଷ କରୁଛ କର, ଶିଳ୍ପ କରୁଛ କର, ଲେଖା ଲେଖି କରୁଛ କର, ଯେ ଯୋଉ କାମ କରୁଛ, ସାମ୍ବାଦିକ ତମେ ବଢିଆ କରି ଦିଅ। ଏ ତମକୁ ଧନ୍ୟବାଦ। ଆଗ ଗୋଟେ ଏ ରୁହ, ଆଗ ଧନ୍ୟବାଦ। 2 ଦିନ କାଳ ଏ ଚାଷୀମାନଙ୍କ ପାଇଁ ବୋବେଇଲା ପରେ ଯେଉଁ ଫସଲ ନଷ୍ଟ ହେଇଛି, ଧାନ ନଷ୍ଟ ହେଇଛି, ଗଜା ମରୁଡ଼ି ହେଇଛି, ପଙ୍କରେ ଆଉଟ ପାଉଟ ହେଉଛି, କୋବି ନଷ୍ଟ, ପନିପରିବା ନଷ୍ଟ, ସରକାର, ମୋହନ ସରକାରକୁ ଧନ୍ୟବାଦ, ଆମ କେବି ସିଂହକୁ ଧନ୍ୟବାଦ। ଅର୍ଡ଼ର କରିଛନ୍ତି ଜିଲ୍ଲାପାଳମାନଙ୍କୁ, 4 ଦିନ ଭିତରେ ରିପୋର୍ଟ ଦିଅ, 7 ଦିନ ଭିତରେ କ୍ଷତିପୂରଣ ଦିଆହେବ। ଧନ୍ୟବାଦ। ଏବଂ ଯେଉଁ ଅନୁସାରେ ଘୋଷଣା କରିଛ, 4 ଦିନ ଭିତରେ ରିପୋର୍ଟ ଆଣି 7 ଦିନ ଭିତରେ ଚାଷୀକି ଆର୍ଥିକ ସାହାଯ୍ୟ ଦେଲେ ଚାଷୀ ମେରୁଦଣ୍ଡ ଟାଣ ରହିବ, ଫେରେ ଚାଷ ଆରମ୍ଭ।
ଭାଇ, କାଲି ରାଜ୍ୟସଭା ସାଂସଦମାନେ ସବୁ ଭାରତ ନିର୍ବାଚନ କମିଶନ ଭେଟିଛନ୍ତି, କହୁଛନ୍ତି 24 ନିର୍ବାଚନ ଇଭିଏମ୍ ପ୍ରବଳ
ହେଇଛି, ଇଭିଏମ୍ରେ ଭୀଷଣ ଦୁର୍ନୀତି ହେଇଛି। ଇଭିଏମ୍ରେ ଯେଉଁ ଦୁର୍ନୀତି ହେଇଛି, ଏ ମଲା ସରକାର ଅଫିସରକୁ ଧରିକି ହେଇଛି, ତାର ଜବାବ ଜନସାଧାରଣ ଦେବେ।
ଗାଡ଼ି ଷ୍ଟାର୍ଟ ହଉନି, ଷ୍ଟାର୍ଟ କରିଦେଲେ ସେ ପଳେଇବେ। ସିଆଡ଼େ ନହେଲେ ଷ୍ଟାର୍ଟ, ସେଇଟା ଅଲରେଡ଼ି ଷ୍ଟାର୍ଟ ହେଇଗଲା। ଯା।
ପାଗଳରେ।